ଚତୁର୍ଥାବସ୍ଥାରେ ପଦାର୍ପଣ କଲିଣି। ରାଜକାର୍ଯ୍ୟ ଚଳାଇବା ମୋ ପକ୍ଷରେ ଆଉ ସମ୍ଭବ ନୁହେଁ। ତଥାପି ଏ ବୟସରେ ଭଗବାନଙ୍କର ନାମ ସ୍ମରଣ କରି ବିଭିନ୍ନ ତୀର୍ଥ ପର୍ଯ୍ୟଟନରେ ବୁଲିଯିବାକୁ ମୋର ପୂର୍ଣ୍ଣ ଆଗ୍ରହ ଅଛି। ତେଣୁ ମୁଁ ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରଙ୍କୁ ଏ ରାଜ୍ୟ ଭାର ଅର୍ପଣ କରି ମୁଁ ନିଜେ ରାଜକାର୍ଯ୍ୟରୁ ଅବ୍ୟାହୃତ ଦେଇ ସନ୍ନ୍ୟାସ ବ୍ରତ ଅବଲମ୍ବନ କରି ବିଭିନ୍ନ ତୀର୍ଥ ପର୍ଯ୍ୟଟନରେ ବାହାରି ଯିବି।
ମହାରାଜ, ବିଚାରିଛନ୍ତି ଯାହା ଚିତ୍ତେ ଉତ୍ତମ ଏ ଅତି। ବୋହିଲେ ସୁମନ୍ତ ସେ ପୁଣି ଏମନ୍ତ ସୁଗିବେଟି ପିତୃଋଣ। ବଧକାର ତ ଅନ୍ୟର ରାଜର ବଧରେ ପରିପୂର୍ଣ୍ଣ ବିଧି ବିଧାନ ପୁଣି। ଦୈବଦୂତ ବଂଶୀ ଦୋଷ ଶୁଣି ବିଧି ବିଧାନ ପୁଣି। ମହାରାଜ, ପିତୃଋଣ ପରିଶୋଧ କରିବେ ଶ୍ରୀରାମ।